ଦେଶର ଶିକ୍ଷା ବ୍ୟବସ୍ଥା ଓ ପରୀକ୍ଷା ପ୍ରକ୍ରିୟାର ବିଶ୍ୱସନୀୟତାକୁ ନେଇ ଉଦ୍ବେଗ ପ୍ରକାଶ କଲେ ନବୀନ। ପରୀକ୍ଷା ବ୍ୟବସ୍ଥା ଉପରେ ଲୋକଙ୍କ ବିଶ୍ୱାସ ଭାଙ୍ଗି ଯାଇଛି ବୋଲି କହିଲେ ନବୀନ। ଆହୁରି ଲେଖିଲେ, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରନ୍ତୁ ସରକାର। ସର୍ବୋଚ୍ଚ ପ୍ରାଥମିକତା ସହ ଏ ପ୍ରସଙ୍ଗକୁ ସଂସଦରେ ଆଲୋଚନା କରାଯାଉ। ଆସନ୍ତାକାଲି ସଂସଦ ମାର୍ଚ୍ଚ ପୂର୍ବରୁ ଚର୍ଚ୍ଚା ବଢ଼ାଇଲା ନବୀନଙ୍କ ପୋଷ୍ଟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ଅନଶନ ଓ ବିକ୍ଷୋଭକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗତକାଲି ସୋନମ ୱାଙ୍ଗଚୁକଙ୍କୁ ଦିଲ୍ଲୀ ପୋଲିସ ଜୋର ଜବରଦସ୍ତ ଉଠାଇ ନେବା ପରେ ଆସନ୍ତାକାଲି ସଂସଦ ଅଭିମୁଖେ ବିକ୍ଷୋଭକାରୀମାନେ ମାର୍ଚ୍ଚ କରିବାକୁ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ଦେଶର ଶିକ୍ଷା ବ୍ୟବସ୍ଥା ଓ ପରୀକ୍ଷା ପ୍ରକ୍ରିୟାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏକ ପୋଷ୍ଟ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଦିଲ୍ଲୀ ଗସ୍ତରେ ଥିବା ନବୀନ ଦେଶର ଶିକ୍ଷା ବ୍ୟବସ୍ଥା ଓ ପରୀକ୍ଷା ପ୍ରକ୍ରିୟାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ କରିଥିବା ପୋଷ୍ଟରେ ସେ ଲେଖିଛନ୍ତି, ପରୀକ୍ଷା ବ୍ୟବସ୍ଥା ଉପରେ ଲୋକଙ୍କ ବିଶ୍ୱାସ ଭାଙ୍ଗିଯିବା ଦେଶର ଭବିଷ୍ୟତ ପାଇଁ ଗମ୍ଭୀର ବିଷୟ। କୋଟି କୋଟି ପିଲାଙ୍କ ପାଇଁ ଶିକ୍ଷା ହିଁ ଉଜ୍ଜ୍ୱଳ ଭବିଷ୍ୟତର ଏକମାତ୍ର ରାସ୍ତା। ଏକ ଶକ୍ତିଶାଳୀ ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱଚ୍ଛ ପରୀକ୍ଷା ପ୍ରକ୍ରିୟା ହିଁ ଏକ ଦେଶର ଉନ୍ନତିର ମୂଳ ଆଧାର। କିନ୍ତୁ ବର୍ତ୍ତମାନ ଏହି ବ୍ୟବସ୍ଥା ଉପରେ ଲୋକଙ୍କ ବିଶ୍ୱାସ ଭାଙ୍ଗିଯାଇଛି। ନବୀନ ଆହୁରି ଲେଖିଛନ୍ତି, ଏହା କେବଳ ଗୋଟିଏ ପରୀକ୍ଷାର ବିଫଳତା ନୁହେଁ, ବରଂ ସମଗ୍ର ଶିକ୍ଷା ବ୍ୟବସ୍ଥା ପ୍ରତି ଥିବା ଆସ୍ଥାକୁ ଦୁର୍ବଳ କରିଦେଇଛି। ଏହା ପରିଶ୍ରମୀ ଛାତ୍ରଛାତ୍ରୀଙ୍କ ମନରେ ନିରାଶା ସୃଷ୍ଟି କରିବା ସହ ଦାରିଦ୍ର୍ୟରୁ ବାହାରିବା ପାଇଁ ସେମାନଙ୍କ ଏକମାତ୍ର ସୁଯୋଗକୁ ମଧ୍ୟ ପ୍ରଭାବିତ କରୁଛି। ନବୀନ ଦାବି କରିଛନ୍ତି, ଏହି ଗୁରୁତର ପ୍ରସଙ୍ଗକୁ ସଂସଦରେ ସର୍ବୋଚ୍ଚ ପ୍ରାଥମିକତା ସହ ଆଲୋଚନା କରାଯିବା ଦରକାର। ପ୍ରଶ୍ନପତ୍ର ଲିକ୍, ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଓ ବ୍ୟବସ୍ଥାଗତ ତ୍ରୁଟିର ପୁନରାବୃତ୍ତି ରୋକିବା ପାଇଁ ଠୋସ୍ ସଂସ୍କାର ଆଣିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି କହିଛନ୍ତି, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରନ୍ତୁ ସରକାର। ସେମାନଙ୍କ ମତ ରଖିବା ପାଇଁ ସେମାନଙ୍କୁ ଏକ ମଞ୍ଚ ଦିଆଯାଉ। ନବୀନ କହିଛନ୍ତି, ଗଣତନ୍ତ୍ରରେ ନୀରବତା ନୁହେଁ, ବରଂ ବାର୍ତ୍ତାଳାପ ହିଁ ଅଗ୍ରଗତିର ପଥ। ଶେଷରେ ନବୀନ ଲେଖିଛନ୍ତି, ଦେଶର ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ସହ ବିଜୁ ଜନତା ଦଳ ସବୁବେଳେ ଦୃଢ଼ ଭାବେ ଛିଡ଼ା ହୋଇଛି। ତେବେ ଆସନ୍ତାକାଲି ସଂସଦର ଅଧିବେଶନ ଆରମ୍ଭ ହେଉଥିବା ବେଳେ ସଂସଦ ମାର୍ଚ୍ଚ ମଧ୍ୟ ହେବାକୁ ଯାଉଛି। ଏଭଳି ସ୍ଥିତିରେ ଆସନ୍ତାକାଲି ସଂସଦ ଭିତରେ ଓ ବାହାରେ ବିଜେଡ଼ିର ଆଭିମୁଖ୍ୟ କ'ଣ ରହୁଛି, ତାରି ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।